ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ରେ ନଜର ଆସିବେ ସାଉଥ୍ ନାୟିକା ଶ୍ରୀଲୀଲା। ଫିଲ୍ମରେ ଆଇଟମ୍ ନମ୍ବର ପାଇଁ ତାଙ୍କୁ କାଷ୍ଟ କରାଯାଇଛି। ତାଙ୍କ ଦମଦାର ନୃତ୍ୟ କେବଳ ଫିଲ୍ମରେ ଉତ୍ସାହ ଭରିବା ତାହା ନୁହେଁ, ଫ୍ୟାନ୍ଙ୍କୁ ମଧ୍ୟ ମନୋରଞ୍ଜନ ଭରପୁର ଖୋରାକ ଦେବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଏହି ଖାସ୍ ଗୀତ ପାଇଁ ଶ୍ରୀଲୀଲାଙ୍କୁ 2 କୋଟି ଟଙ୍କା ପାରିଶ୍ରମିକ ଦିଆଯାଇଛି। ଗୁଣ୍ଟୁର କାରମରେ ତାଙ୍କ ପାରିଶ୍ରମିକର ଏହା ଅଧା। ମହେଶ ବାବୁଙ୍କ ଅଭିନୀତ ଏହି ଫିଲ୍ମରେ ଲିଡ୍ ଲେଡି ଭୂମିକାରେ ନଜର ଆସିଥିଲେ ଶ୍ରୀଲୀଲାଙ୍କୁ 4 କୋଟି ପାରିଶ୍ରମିକ ମିଳିଥିଲା। ହେଲେ ପୁଷ୍ପା 1ରେ ଆଇଟମ୍ ନମ୍ବର ପାଇଁ ସାମନ୍ଥା ନେଇଥିବା ପାରିଶ୍ରମିକ ସହ ଶ୍ରୀଲୀଲାଙ୍କ ପାରିଶ୍ରମିକ ତୁଳନା କରାଯାଏ, ତେବେ ତାହା ଖୁବ୍ କମ୍। ଓ ଅଣ୍ଟାୱା ଗୀତରେ ଡ୍ୟାନ୍ସ ଲାଗି ସାମନ୍ଥାଙ୍କୁ 5 କୋଟି ଦିଆଯାଇଥିଲା। ତାଙ୍କ ଦମଦାର ନୃତ୍ୟ ଫିଲ୍ମର ମୁଖ୍ୟ ଆକର୍ଷଣ ଥିଲା। ସେହି ଦୃଷ୍ଟିରୁ ଶ୍ରୀଲୀଲାଙ୍କ ପାରିଶ୍ରମିକ ତାଙ୍କଠାରୁ 60% କମ୍। ପୂର୍ବରୁ ଗୁଜବ ଉଠିଥିଲା ଯେ ଏହି ଆଇଟମ୍ ନମ୍ବର ଲାଗି ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ନିର୍ମାତା କାଷ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ସେ 5 କୋଟି ଦାବି କଲେ, ତେଣୁ ତାଙ୍କ ବଦଳରେ ଶ୍ରୀଲୀଲାଙ୍କୁ କାଷ୍ଟ କରାଗଲା। ନିର୍ମାତାଙ୍କର ଏହି ନିଷ୍ପତ୍ତିକୁ ନେଇ ମିଶ୍ରିତ ପ୍ରତିକ୍ରିୟା ମିଳୁଛି। କିଛି କହୁଛନ୍ତି ଅନ୍ୟ କଳାକାରଙ୍କ ତୁଳନାରେ ଶ୍ରୀଲୀଲା ଏତେ ଲୋକପ୍ରିୟ ନୁହନ୍ତି, ଆଉ କିଛି ତାଙ୍କ ଏଣ୍ଟ୍ରିକୁ ନେଇ ଉତ୍ସାହିତ ଅଛନ୍ତି। ଅଲ୍ଲୁ ଅର୍ଜୁନ ଓ ଶ୍ରୀଲୀଲାଙ୍କ ଗୀତ ସୁଟିଂ ସମୟର ଏକ ଫଟୋ ରିଲିଜ୍ ହେବା ପରଠାରୁ ଫ୍ୟାନ୍ଙ୍କର ଉତ୍ସାହ ବଢ଼ିଯାଇଛି। ଅଲ୍ଲୁଙ୍କୁ ତାଙ୍କର ସେଇ ନାରଙ୍ଗୀ ରଙ୍ଗର ପୋଷାକରେ ଦେଖିବାକୁ ମିଳିଛି। ଶ୍ରୀଲୀଲା କଳା ରଙ୍ଗର ଡ୍ରେସ୍ରେ ନଜର ଆସିଛନ୍ତି। ଫଟୋରେ ଉଭୟଙ୍କ କେମିଷ୍ଟ୍ରି ଫ୍ୟାନ୍ସଙ୍କୁ ଉତ୍ସାହିତ କରିଛି। ବଡ଼ ପରଦାରେ ଉଭୟଙ୍କ ଯୋଡ଼ି ବି କମାଲ କରିବ, ତାହା ଦେଖିବାକୁ ବାକି।